Hello friends, this is Ramakant and welcome to RK Tutorial. ସାଙ୍ଗମାନେ, ପୁଣି ଥରେ ଆମେମାନେ କଣ୍ଟିନ୍ୟୁଅସଲି କ୍ଲାସ୍ ଆରମ୍ଭ କରିବାକୁ ଯାଉଅଛେ। ଯେମିତି ତୁମମାନଙ୍କର ରୁଟିନ୍ ହିସାବରେ ପ୍ରତି ଡେଲି ଯେଉଁ ରୁଟିନ୍ ହିସାବରେ ଆମ କ୍ଲାସ୍ କରାଯାଉଥିଲା, ସେଇ ରୁଟିନ୍ ହିସାବରେ କ୍ଲାସ୍ କରାଯିବ। ଏବଂ ଆଜିର ସାଙ୍ଗମାନେ ପଲିଟିକାଲ୍ ସାଇନ୍ସର କ୍ଲାସ୍ର ମୁଁ ତୁମମାନଙ୍କୁ ନୋଟ୍ସ କିମ୍ବା କୌଣସି ପ୍ରକାର ପଏଣ୍ଟ ଡିସ୍କସନ୍ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି। ଯେଉଁମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖୁଛ କି ସାର୍, ଆମକୁ PDF provide କରନ୍ତୁ, ସେମାନଙ୍କୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ। ତୁମମାନେ ମୋ କଥାକୁ ଅଦରୱାଇଜ୍ କେବେ ଭାବିବନି। ଯେଉଁ ସ୍କ୍ରିନ୍ ଉପରେ ଦେଖାଯାଉଛି ମୋବାଇଲ୍ ନମ୍ବରଟି ସାଙ୍ଗମାନେ, ସେଥିରେ ତୁମମାନଙ୍କୁ 10 ରୁପିଜ୍ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଅପ୍ କରିଦେବ। ସେଇ ନମ୍ବର ହିଁ ମୁଁ ତୁମମାନଙ୍କୁ କ'ଣ PDFଟି ପ୍ରୋଭାଇଡ଼ କରିଦେବି ସମ୍ପୂର୍ଣ୍ଣ ଏହି ଚାପ୍ଟରର। ଓକେ, ବୁଝିପାରିଲେ ସାଙ୍ଗମାନେ କ'ଣ କହିଲି? ଏହି ଚାପ୍ଟର ତୁମମାନଙ୍କୁ PDF ମିଳିଯିବ। ତୁମମାନେ 10 ରୁପିଜ୍, କାହିଁକିନା କେବଳ ଟାଇପିଷ୍ଟ ଯେତିକି ସାଙ୍ଗମାନେ ନେଉଛି ମୋଠୁ ଟାଇପ୍ କରିବା ପାଇଁ, ତୁମମାନଙ୍କୁ ସେତିକି ମୁଁ ରଖି ନେବି। ତାପରେ ଅଦରୱାଇଜ୍ ସାଙ୍ଗମାନେ, ତୁମ କ୍ଲାସ୍କୁ ଯଦି କିଛି ବାଧ୍ୟବାଧକତା ନାହିଁ, ତୁମମାନେ ଚାହିଁଲେ ନେଇପାର। ଅଦରୱାଇଜ୍ ତୁମମାନେ କ୍ଲାସ୍କୁ ମଧ୍ୟ ଦେଖି ନିଜେ ନୋଟ୍ କରିପାରିବ। ମୁଁ ବି ରିକ୍ୱେଷ୍ଟ କରି ସାଙ୍ଗମାନେ, ତୁମମାନେ ନିଜେ ତୁମର ହ୍ୟାଣ୍ଡ ମେଡ଼୍ ନୋଟ୍ ପ୍ରିପେୟାର କରିବ। ଓକେ, ଆଚ୍ଛା ସାଙ୍ଗମାନେ, ଯେମିତିକି ରାଜନୀତି ସିଦ୍ଧାନ୍ତର ପରିସର ଲେଖା ଅଛି ସ୍କ୍ରିନ୍ ଉପରେ ଆଠ ପ୍ରକାରର। କିନ୍ତୁ ସାଙ୍ଗମାନେ, ଫାଷ୍ଟ ପଏଣ୍ଟ ଆମେ ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିସାରିଛେ। ମେ ବି ଯେକୌଣସି ଷ୍ଟୁଡେଣ୍ଟ ଦେଖିନାହ, ରିକ୍ୱେଷ୍ଟ କରି ପ୍ରଥମେ ସେ କ୍ଲାସ୍କୁ ଦେଖିନିଅ, ତାପରେ ଏ କ୍ଲାସ୍କୁ ଏନ୍ଜୟ କରିବ। ଏବଂ ଆଉ ଗୋଟେ ସେକେଣ୍ଡ ଚ୍ୟାନେଲ୍ ସାଙ୍ଗମାନେ ଆମର ଅଛି, ସେୟାର କରିପାରିବ ସେ ସେକେଣ୍ଡ ଚ୍ୟାନେଲ୍କୁ। ବର୍ତ୍ତମାନ ମଧ୍ୟ ଫାଷ୍ଟ ଚ୍ୟାନେଲ୍, କାହିଁକିନା ତୁମମାନଙ୍କର ଆକର୍ଡ଼ିଂ କ୍ଲାସ୍ କରାଯାଉଛି, ତୁମମାନେ ସେୟାର କର। କାହିଁକିନା ମୁଁ ବି ଦେଖୁଛି, ଇଭିନ୍ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ଯେଉଁମାନେ ଅନସବସ୍କ୍ରାଇବର ରହିକି ମଧ୍ୟ ଭିଡ଼ିଓ ଦେଖୁଛନ୍ତି। ସାଙ୍ଗମାନେ, ସବସ୍କ୍ରାଇବ୍ କରିଦେଲେ କ'ଣ ପ୍ରୋବ୍ଲେମ୍ ଅଛି? ଓକେ, ତୁମମାନଙ୍କୁ ରିକ୍ୱେଷ୍ଟ କ'ଣ ପାଇଁ କରାଯାଉଛି? ତୁମମାନଙ୍କର ମଧ୍ୟ ଅଧିକାର ଅଛି, ତୁମମାନେ ମୋତେ ରିକ୍ୱେଷ୍ଟ କରିପାରିବ, ସାର୍, ଆମକୁ ଏ କ୍ଲାସ୍ର ଆବଶ୍ୟକ ଅଛି, ସେ କ୍ଲାସ୍ର ଆବଶ୍ୟକ ଅଛି। ସାଙ୍ଗମାନେ, ତେଣୁକରି ତୁମମାନଙ୍କୁ ମୋର ଏଇଟା ଅନୁରୋଧ, ଚ୍ୟାନେଲ୍ ସେୟାର କରିବ ତୁମମାନଙ୍କର ଯେକୌଣସି ଫ୍ରେଣ୍ଡସ୍ ଗ୍ରୁପ୍ ତୁମମାନେ ଅଛ। ଏବଂ ତୁମମାନେ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିକି ତୁମମାନେ ଭିଡ଼ିଓ ସବୁ ଯାକ ସାଙ୍ଗମାନେ ତୁମମାନଙ୍କର ଗ୍ରୁପ୍ରେ ସେୟାର କର, ତାହେଲେ ଭଲ ଲାଗିବ, ମୋତେ ମୋଟିଭେସନ୍ ମିଳିବ। ଓକେ, ଚାଲନ୍ତୁ ଆରମ୍ଭ କରିବା। ରାଜନୀତି ସିଦ୍ଧାନ୍ତର ପରିସରର ଆଠ ପ୍ରକାର ସାଙ୍ଗମାନେ ଫାଷ୍ଟ ପଏଣ୍ଟ ଡିସ୍କସନ୍ କରିସାରିଛେ, ଯାହା ହେଉଛି ରାଷ୍ଟ୍ରର ପାରମ୍ପରିକ ଅନୁଷ୍ଠାନ ବ୍ୟବସ୍ଥାର ଅଧ୍ୟୟନ। ବର୍ତ୍ତମାନ ପଏଣ୍ଟ ନମ୍ବର 2, ରାଜନୀତି ସିଦ୍ଧାନ୍ତ ରାଷ୍ଟ୍ରର ବିଭିନ୍ନ ସଂସ୍ଥା ବିଷୟରେ ଅଧ୍ୟୟନ କରେ, ଏ ପଏଣ୍ଟ। ପଏଣ୍ଟ ନମ୍ବର 3, ରାଷ୍ଟ୍ର ଓ ସମାଜର ସମ୍ପର୍କରେ ଅଧ୍ୟୟନ ବା କହିପାରିବା କ୍ଷମତା ସମୀକରଣ। ପଏଣ୍ଟ ନମ୍ବର 4, ବିଧିମାନ୍ୟତା। ସାଙ୍ଗମାନେ, ଯଦି ସମୟ ହେବ, ତିନିଟା ଯାକ ପଏଣ୍ଟ ଆମେ ଫୁଲ୍ ଡିସ୍କସନ୍ କରିବା। ତାହେଲେ ନେକ୍ସଟ ପାର୍ଟର ଚାରିଟି ଡିସ୍କସନ୍ କଲେ ଆମର ରାଜନୀତି ସିଦ୍ଧାନ୍ତର ଯେଉଁ ପରିସର ଅଛି ତାହା ସମ୍ପୂର୍ଣ୍ଣ ଏଣ୍ଡ ହେଇଯିବ। ଅନ୍ ଆନ୍ ଆଭରେଜ୍ 15ଟି କ୍ଲାସ୍ରେ ତୁମମାନଙ୍କ ଚାପ୍ଟର ମୁଁ କମ୍ପ୍ଲିଟ୍ କରିଦେବି। ବର୍ତ୍ତମାନ ଡିସ୍କସନ୍ କରିବା ରାଜନୀତି ସିଦ୍ଧାନ୍ତ ରାଷ୍ଟ୍ରର ବିଭିନ୍ନ ସଂସ୍ଥା ବିଷୟରେ ଅଧ୍ୟୟନ କରେ, ତାହା କ'ଣ ବିସ୍ତାର ଭାବରେ ଆମେ ଆଲୋଚନା କରିବା। ଏବଂ ଯେଉଁମାନେ ଚାହୁଁଛ PDF କିମ୍ବା ନୋଟ୍ସ ପାଇଁ, ସେମାନେ ମୋତେ ଏଇ ନମ୍ବରରେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ କରିପାରିବ ଏବଂ ସ୍କ୍ରିନସଟ୍ଟା କରି ପଠାଇବ। ତୁମେ ଯେଉଁ ଗୁଗଲ୍ ପେ କଲ କିମ୍ବା ଫୋନ୍ପେ କଲ, ସ୍କ୍ରିନସଟ୍ଟା ମୋତେ ଆମର ହ୍ୱାଟ୍ସଆପ୍ ଟେଲିଗ୍ରାମ ଗ୍ରୁପ୍ରେ ପଠାଇଦେବ। ମୁଁ ସେଇ ନମ୍ବର ତୁମମାନଙ୍କୁ ସେଣ୍ଡ କରିଦେବି କ'ଣ ମାନେ ଆମର PDF କିମ୍ବା ଇ ବୁକ୍। ଓକେ, ଚାଲନ୍ତୁ ଆଲୋଚନା କରିବା। ସାଙ୍ଗମାନେ, ରାଜନୀତି ସିଦ୍ଧାନ୍ତ ରାଷ୍ଟ୍ରର ବିଭିନ୍ନ ସଂସ୍ଥା କହିଲେ ଆମେ କହିପାରିବା ମୁଖ୍ୟ ସଂସ୍ଥା ତିନୋଟି ହେଉଛି ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଓ ନ୍ୟାୟପାଳିକା। ସାଙ୍ଗମାନେ, ରାଷ୍ଟ୍ରର ଯେଉଁ ବିଭିନ୍ନ ଅନୁଷ୍ଠାନ ଗୁଡ଼ିକ ଭିତରୁ ଏ ତିନୋଟି ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ଏହାର ଅର୍ଥକୁ ବିସ୍ତାରିତ ଅର୍ଥରେ ବୁଝିବା ବା ବିସ୍ତାରିତ ଭାବରେ ବୁଝିବା, ରାଷ୍ଟ୍ରର ଏହି ଅଙ୍ଗ ଗୁଡ଼ିକ ବିଭିନ୍ନ କ୍ଷେତ୍ରରେ ଆମେ କହିପାରିବା ରାଜା, ରାଣୀ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଆମର ସଂସଦ ହୁଅନ୍ତୁ, ଆର୍ମି, ଆମ ଯେଉଁ ଦେଶ ରକ୍ଷା ବାହିନୀ ଆମେ ଯାହାକୁ କହିଥାଉ, ଆରକ୍ଷୀ ବାହିନୀ ଓ ଅମଲାତନ୍ତ୍ରକୁ ବୁଝାଇଥାଏ। ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଓ ନ୍ୟାୟପାଳିକା। ସାଙ୍ଗମାନେ, ବ୍ୟବସ୍ଥାପିକା ଯିଏ ରହିଲେ ସବୁବେଳେ ପାଇଁ ଗଭର୍ଣ୍ଣାନ୍ସ ବଡ଼ିରେ ଏବଂ କାର୍ଯ୍ୟପାଳିକା ଯେଉଁମାନେ କାର୍ଯ୍ୟପାଳିକା କରିଥାଏ, ନ୍ୟାୟପାଳିକା ସାଙ୍ଗମାନେ କହିଲେ ଆମର ପୋଲିସ ହୁଅନ୍ତୁ, ଆରକ୍ଷୀ ଅଧୀକ୍ଷକ ହୁଅନ୍ତୁ, ଓକିଲ ହୁଅନ୍ତୁ, ଆମେ ତାଙ୍କୁ ବୁଝେଇବା। ଏସବୁ ସାଙ୍ଗମାନେ ତୁମମାନେ ଷଷ୍ଠ କିମ୍ବା ସପ୍ତମ କ୍ଲାସ୍ରେ ପଢ଼ିଥିବ। ତେଣୁ ରାଜନୀତି ସିଦ୍ଧାନ୍ତ କେବଳ ରାଷ୍ଟ୍ର ବିଷୟରେ ହିଁ ସୀମିତ ନ ରହି ଏ ସରକାରର ବିଭିନ୍ନ ଅଙ୍ଗକୁ ମଧ୍ୟ କ'ଣ କରେ, ତା'ର ଅଧୀନକୁ ଆଣିଥାଏ। କାହିଁକିନା ସାଙ୍ଗମାନେ, ଭଲସେ ବୁଝିବାକୁ ଟ୍ରାଏ କର ସିଙ୍ଗିଲ୍ ୱାର୍ଡ଼ ବାଇ ୱାର୍ଡ଼। ଏହା କୌଣସି କାହାଣୀପୂର୍ଣ୍ଣ ପାଠ ନୁହେଁ, ସମ୍ପୂର୍ଣ୍ଣ ଥିଓରିଟିକାଲ୍ ଲାଙ୍ଗୁଏଜ୍, ତୁମମାନଙ୍କୁ ଧ୍ୟାନପୂର୍ବକ ବୁଝିବାକୁ ପଡ଼ିବ। ଏବଂ ବାର ବାର ସାଙ୍ଗମାନେ, ଯଦି ତୁମମାନେ ନେଉଛ PDF କିମ୍ବା ଇ ବୁକ୍, ତାହେଲେ ତୁମମାନେ ବାରମ୍ବାର ସେକୁ ପ୍ରାକ୍ଟିସ୍ କରିବ, ପଢ଼ିବ, ତାହେଲେ ହିଁ ତୁମମାନଙ୍କର ମାଇଣ୍ଡରେ ବସିଯିବ। ତ ସାଙ୍ଗମାନେ, ରାଜନୀତି କ୍ଷେତ୍ରରେ ଯେତେବେଳେ ଆମେ କହିପାରିବା ସରକାର କ୍ଷେତ୍ରରେ ରାଜନୀତି ଯେଉଁ ପ୍ରଭାବ ରହିବ, ଯେଉଁ ପ୍ରେସର ରହିବ, ଆମେ ଯେଉଁଟା କହିପାରିବା ଅଧିକଟା ରହିବ, ଆମେ କହିପାରିବା ସେ ଯେଉଁ ସରକାରର ଗଠନ ପ୍ରଣାଳୀ ହେଉ, ସରକାରର କାର୍ଯ୍ୟପ୍ରଣାଳୀ ହେଉ, ସେମାନଙ୍କର କାର୍ଯ୍ୟର ଅଧ୍ୟୟନ କରିବା ହେଉ, ତାହା ସମ୍ପୂର୍ଣ୍ଣ ରାଜନୀତି ସିଦ୍ଧାନ୍ତ ରାଷ୍ଟ୍ର ଉପରେ ଡିପେଣ୍ଡ କରୁଛି। ଏବଂ ରାଷ୍ଟ୍ର କ'ଣ ସାଙ୍ଗମାନେ, ଯେତେବେଳେ ମନରେ ପ୍ରଶ୍ନ ଆସିବ ଯେ ଆମେ କାହିଁକି ରାଷ୍ଟ୍ରପତି ଅନୁଗତ ରହିବା, କାହିଁକି ଆମେ ସେ ନିୟମ ସବୁ ମାନିବା? କାହିଁକିନା ସାଙ୍ଗମାନେ, ଏହାର ସରଳ ଗୋଟିଏ ଉତ୍ତର ଆମେ ପାଇପାରିବା ନାହିଁ। କାହିଁକି? କାହିଁକିନା ବିଭିନ୍ନ ପ୍ରକାର ଉତ୍ତର ମାଇଣ୍ଡରେ ଆସିବ ଏବଂ ଉତ୍ତର ଆମେ ସହମତି କରିପାରିବାନି। କାହିଁକିନା ବେଳେବେଳେ ବି ଆମକୁ ଲାଗେ ଯେ ଯେଉଁ ନିୟମ ସବୁ ଗଢ଼ାଯାଇଛି ବା ଯେଉଁ ନିୟମ ସବୁ ସରକାରଙ୍କ ଦ୍ୱାରା ଗଠନ କରାଯାଉଛି, ତାହା ବେଳେବେଳେ ଆମମାନଙ୍କର ଏଗନେଷ୍ଟରେ ଆସୁଛି। ତେଣୁକରି ଏସବୁକୁ ଆମେ ଚାହିଁଲେ ବି ଭଲସେ ମାଇଣ୍ଡରେ କେବେ ବି କ୍ଲିଅରଲି ଅଣ୍ଡରଷ୍ଟାଣ୍ଡ କରିପାରିବାନି। କିନ୍ତୁ ତାପରେ ବି ଆମେ କାହିଁକି ଅନୁଗତ୍ୟ ରହିଛେ? କାହିଁକି ନା ଆମେ ଯେଉଁ ରାଷ୍ଟ୍ର ଅଛି, ତାହା ହେଉଛି ଏକ ସାର୍ବଭୌମତ୍ୱ ରାଷ୍ଟ୍ର। ଓକେ। ଏବଂ ବିଭିନ୍ନ ପ୍ରକାର ରାଷ୍ଟ୍ର ଅଛି ଯେଉଁଗୁଡ଼ିକ ପରସ୍ପରଠାରୁ ଭିନ୍ନ ଏବଂ ସେମାନଙ୍କର ନିୟମ କାନୁନ ମଧ୍ୟ ସାଙ୍ଗମାନେ ବିଭିନ୍ନ ପ୍ରକାର ଥାଏ, ଅଲଗା ଅଲଗା ଥାଏ। ବିଭିନ୍ନ କ୍ଷମତାର ମଧ୍ୟ ଆରମ୍ଭ ହୋଇଥାଏ, ବିନ୍ୟାସ ହୋଇଥାଏ। ନୂଆ ଆମେ କହିପାରିବା, ଯେମିତିକି ନୂଆ ନିୟମ ଗଢ଼ିବା ହେଉ, ତାକୁ କାର୍ଯ୍ୟପାଳିକା ଦ୍ୱାରା ପାଳନ କରିବା ହେଉ ଏବଂ ବିଭିନ୍ନ ବିନ୍ୟାସର ଭିନ୍ନତା ସତ୍ତ୍ୱେ ରାଷ୍ଟ୍ର ଅବିଭାଜ୍ୟ ବୃହତ ବସ୍ତୁ ନୁହେଁ ବା କହିପାରିବା ଆମେ ରାଷ୍ଟ୍ର କେବେ ଭାଗ ଭାଗ କରିପାରିବା ନାହିଁ, ତାହା ବହୁତ ବଡ଼ କଥା ହେଇଯିବ। ତେଣୁକରି ପୁନଶ୍ଚ ରାଷ୍ଟ୍ର ସରକାର ଦୁଇଟା ସମାନ ମଧ୍ୟ ଆମେ କହିପାରିବାନି। ରାଷ୍ଟ୍ର ତା କ୍ଷେତ୍ରରେ ଥିବା କିଛି ମାତ୍ରାରେ ସେ ସାମ୍ବିଧାନିକ ନିୟମ ପାଳନ କରିବ ଏବଂ ସରକାର ତା କ୍ଷେତ୍ରରେ ଥିବା କିଛି ନିୟମକୁ ପାଳନ କରିବା ସହିତ ସାମ୍ବିଧାନିକ ଅର୍ଥ ମଧ୍ୟ କ'ଣ ସେ ବାହାର କରିପାରିବ। ତେଣୁକରି ବିଭିନ୍ନ ଉପାଦାନରେ ଗଢ଼ା ହେଉଛି ଏକ ରାଷ୍ଟ୍ର ଏବଂ ଏହା ଏକ କହିପାରିବା ଯେମିତି କମ୍ପ୍ଲେକ୍ସ ଗୋଟେ ଆମେ କହିପାରିବା, ମାନେ ଗୋଟେ ଜଟିଳ ସମଷ୍ଟି, ଯାହା ମଧ୍ୟରୁ ସରକାର ହେଉଛି ଗୋଟେ ଉପାଦାନ ଏବଂ ସରକାରର ଅଧୀନରେ ଆସୁଥିବା ସମସ୍ତ କ୍ଷେତ୍ର ତା ସାଙ୍ଗମାନେ କ'ଣ ସବୁବେଳେ ପାଇଁ ଲୋକ ହିତକର ହେବା ଆବଶ୍ୟକ। ବୁଝିପାରିଲ? ଯେଉଁ ରହିଲା ବ୍ୟବସ୍ଥାପିକା ସାଙ୍ଗମାନେ କ'ଣ ମୁଁ କହିଲି, ବୁଝିପାରିଲ? କାର୍ଯ୍ୟପାଳିକା ଯେଉଁମାନେ କ'ଣ କାର୍ଯ୍ୟକୁ ଭଲସେ ମାନେ ତଦାରଖ କରିବାରେ କାମ କରିଥାଏ। ନ୍ୟାୟପାଳିକା ଯିଏ ନ୍ୟାୟ ଯୋଗାଇବ। ଓକେ। ଯେମିତିକି ପୋଲିସ ହୁଅନ୍ତୁ, ଗଭର୍ଣ୍ଣାନ୍ସ ବଡି ସାଙ୍ଗମାନେ, ସେ ବ୍ୟବସ୍ଥାପିକା ସଭା। ସେମାନେ କୌଣସି ନିୟମ କରିଦେଲେ, କାନୁନ କରିଦେଲେ, ସେମାନେ ଛାଡ଼ିଦେଲେ, ତାଙ୍କର କାମ ସରିଗଲା। କାର୍ଯ୍ୟପାଳିକା ତାର ତଦାରଖ କରିବ ଏବଂ ନ୍ୟାୟପାଳିକା ନ୍ୟାୟ ପ୍ରଦାନ କରିବ ସାଙ୍ଗମାନେ। ତେଣୁକରି ଯଦି ଆମେ କହିବା, ଯଦି ପୂର୍ବ ଢାଞ୍ଚା ଆମର ଯାହା ଥାଏ, ପାଶ୍ଚାତ୍ୟ ଢାଞ୍ଚା ତାହା ଉଦାରବାଦୀ ଗଣତାନ୍ତ୍ରିକ କ୍ଷେତ୍ରରେ ଥାଏ। ରାଷ୍ଟ୍ରରେ ଯେଉଁମାନେ ସରକାର ଗଠନ କରନ୍ତି, ସେମାନେ ରାଷ୍ଟ୍ରର କ୍ଷମତା ନିୟନ୍ତ୍ରଣ କରନ୍ତି, ଉପଯୋଗ କରନ୍ତି, ଦରକାର ପଡ଼ିଲେ ଦୁରୁପଯୋଗ ମଧ୍ୟ କରନ୍ତି। କିନ୍ତୁ ସାମ୍ବିଧାନିକ କ୍ଷେତ୍ରରେ ତାହା ସମ୍ଭବ ହୋଇପାରିବ ନାହିଁ। ତ ସାଙ୍ଗମାନେ, ରାଷ୍ଟ୍ର ନାଁରେ ଆମେ କାମ କରିଥାନ୍ତି ବା କାମ କରିଥାଏ, ରାଷ୍ଟ୍ରକୁ ଆମେ ଆନୁଗତ୍ୟ ରହିଥାନ୍ତି ଏବଂ ରାଷ୍ଟ୍ରଦଣ୍ଡର ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ କାର୍ଯ୍ୟଭାର ଗ୍ରହଣ କରନ୍ତି ଏବଂ ରାଷ୍ଟ୍ରପତି ମଧ୍ୟ ଆମ ଆନୁଗତ୍ୟ ରହିବା ଆବଶ୍ୟକ, କାହିଁକିନା ଆମକୁ ନାଗରିକତ୍ୱ ଗ୍ରହଣ କରିବାର ଅଛି। ଏବଂ ସଂକ୍ଷେପରେ କହିଲେ ରାଷ୍ଟ୍ର କୌଣସି ଅବିଭାଜ୍ୟ ବୃହତ୍ତକାରର ମାନେ ପ୍ରସ୍ତର ନୁହେଁ କହିପାରିବା, ଯେମିତି ବୃହତ୍ତକାର ଗୋଟେ ଅଙ୍ଗ ନୁହେଁ ଯେ ତାକୁ ଆମେ ଅବିଭାଜ୍ୟ କରିଦେବା ବା ତାକୁ ଅଲଗା ଅଲଗା କରିଦେବା। ସେମିତି କରିପାରିବା ଆମ ପାଖରେ ହୁଏତ ସମ୍ଭବ ହୋଇପାରିବ ନାହିଁ। ଏବଂ ରାଷ୍ଟ୍ର ବହୁ ଅଟ୍ଟାଳିକା ଯୁକ୍ତ ଆବାସ ଓ ସରକାର ସେଥିମଧ୍ୟରୁ ଗୋଟିଏରେ ଅବସ୍ଥିତ। ଅଟ୍ଟାଳିକା କହିଲେ ସାଙ୍ଗମାନେ ବହୁତ ବଡ଼ ବଡ଼ ଅନୁଷ୍ଠାନ, ବହୁତ ବଡ଼ ବଡ଼ ସଂଗଠନକୁ ହିଁ କ'ଣ ଆମେ ରାଷ୍ଟ୍ର ଦ୍ୱାରା ଗଠନ କରିଅଛେ। ଦେଖିବା ନେକ୍ସଟ ପଏଣ୍ଟ, ରାଷ୍ଟ୍ର ଓ ସମାଜର ସମ୍ପର୍କରେ ଅଧ୍ୟୟନ ବା କହିପାରିବା କ୍ଷମତା ସମୀକରଣ। ପଏଣ୍ଟକୁ ସାଙ୍ଗମାନେ ବାରମ୍ବାର ଭିଡ଼ିଓକୁ ଦେଖିବ, ଯଦି ସାଙ୍ଗମାନେ ପସନ୍ଦ ଆସେ ଗୋଟେ ଲାଇକ୍ ମଧ୍ୟ କରିପାରିବ। ଓକେ, PDF କିମ୍ବା ନୋଟ୍ ଚାହୁଁଛ ତୁମେ ମୋତେ ହ୍ୱାଟ୍ସଆପ୍ରେ ସାମାନ୍ୟ ଗୋଟେ ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ ଯାହା କର ସ୍କ୍ରିନସଟ୍ କରି ପଠାଇଦିଅ, ମୁଁ ତୁମର ସେଇ ନମ୍ବରରେ ସେଣ୍ଡ କରିଦେବି ଇ ବୁକ୍ କିମ୍ବା PDF ଯାହା ବି ପ୍ରୋଭାଇଡ଼ କରାଯିବ। ଓକେ ସାଙ୍ଗମାନେ, ପଏଣ୍ଟ ନମ୍ବର 3 ହିସାବରେ ଆମେ ପ୍ରଥମେ ସ୍ଲାଇଡ଼ରେ ଯାହା ଲେଖା ଅଛି ପଢ଼ି ନେବା, ତାପରେ ଡିସ୍କସନ୍ କରିବା। ଦେଖ, ରାଜନୀତିର ମୂଳ ବିଷୟ ରାଷ୍ଟ୍ର ଏବଂ ରାଷ୍ଟ୍ର ବଳ ପ୍ରୟୋଗ ଦ୍ୱାରା କ୍ଷମତା ହାସଲ ନ କରି ଆଇନ ସମ୍ମତ କ୍ଷମତା ହାସଲ କରିଥାଏ। ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯଦି ଜଣେ ଅଧ୍ୟାପକ ବଳିଷ୍ଠ ଯୁକ୍ତି ଓ ଗଭୀର ଜ୍ଞାନ ଦ୍ୱାରା ଛାତ୍ରମାନଙ୍କୁ ସ୍ୱଧାରଣା ଅନୁବର୍ତ୍ତୀ କରନ୍ତି, ତେବେ ଏହାକୁ କ୍ଷମତାର ଉପଯୋଗ ହେଉଛି ବୋଲି କୁହାଯିବ। ନେକ୍ସଟ ସ୍ଲାଇଡ଼ରେ ମାନେ ସାଙ୍ଗମାନେ ଅଲଗା କିଛି ପଏଣ୍ଟ ଅଛି, ୱେଟ୍ କର। ପ୍ରଥମେ ଏହାକୁ ଆମେ ଡିସ୍କସନ୍ କରିନେବା, ତାପରେ ଦେଖିବା। ରାଜନୀତିର ମୂଳ ବିଷୟ ରାଷ୍ଟ୍ର କହିଲେ ସାଙ୍ଗମାନେ ଆମେ ଜାଣିଛେ ରାଷ୍ଟ୍ରକୁ ନେଇକି ହିଁ ରାଜନୀତି କ୍ଷେତ୍ରରେ ଆମେ ପ୍ରୟୋଗ କରିପାରିବା। ୱିଦାଉଟ୍ ଯଦି ସାଙ୍ଗମାନେ ଆମେ କୌଣସି ରାଷ୍ଟ୍ରର ନାଗରିକତ୍ୱ ଗ୍ରହଣ କରିବାନି, କୌଣସି ରାଷ୍ଟ୍ରରେ ଆମେ ସାଙ୍ଗମାନେ ସଂଘବଦ୍ଧତା ରହିବାନି, ତାହେଲେ ଆମ ପାଖରେ ରାଜନୀତିର କୌଣସି ସୋର୍ସ ହିଁ ରହିବ ନାହିଁ। କିନ୍ତୁ ଯେଉଁ ବୃହତ୍ତର ସମାଜ ଆମର ରହିଛି, ବଡ଼ ବଡ଼ ସମାଜରେ ଯେଉଁ ଘଟୁଥିବା ଘଟଣାବଳୀଠାରୁ ଆମେ ଏହାକୁ ଦୂରେଇ ରହିପାରିବା ମଧ୍ୟ ନାହିଁ। କେମିତି, କ'ଣ ଏହାର ଅର୍ଥ ନା ସାଙ୍ଗମାନେ, ରାଜନୀତି କ୍ଷେତ୍ରରେ ଧର ଦରକାର ପଡ଼ିଲା ଆଜି ଆମର କୌଣସି ଆଦରଣୀୟ ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା କିଏ ବି ହୁଅନ୍ତୁ, ସେମାନଙ୍କ କ୍ଷେତ୍ରରେ ଯାହା ବି ହେବ ତାହା ଆମ ଉପରେ ପ୍ରଭାବ ପକାଇବ। ଆମେ ମଧ୍ୟ ମତାମତ ନ ଚାହିଁଲେ ମଧ୍ୟ ଦେଇଦେବା ଯେ ନାଇଁ ଇଏ ଭଲ ନଥିଲା, ଇଏ ସରକାର ଏମିତି ଥିଲା। ସାଙ୍ଗମାନେ, ଏସବୁର ଆମର ମାନେ ଦୂରେଇ ରହିପାରେ ନାହିଁ, କାହିଁକିନା ଆମର ଭିତରେ ନାଗରିକତ୍ୱ ଅଛି, ଆମେ ସେ କଥାକୁ ଭୁଲ ଠିକ୍ ବିଚାର କରିବା ମଧ୍ୟ ଆମର ଅଧିକାର ଭିତରେ ଆସୁଛି। ଏବଂ ସାମାଜିକ ଶ୍ରେଣୀ ଓ ସମ୍ପର୍କର ଯେଉଁ କୁହାଗଲା ଯେଉଁ ବିନ୍ୟାସ କିପରି ରାଷ୍ଟ୍ର କ୍ଷମତା ତା ଭିତରକୁ ପ୍ରଭାବ ପକାଏ, ମନେ ରଖ ସାଙ୍ଗମାନେ, ଆମେ ଜାଣିଛେ ଆମର ହେଉଛି କ'ଣ ନା ଜନମତ ରାଷ୍ଟ୍ର, ଜନବହୁଳ ରାଷ୍ଟ୍ର, ମାନେ ଯେଉଁଥିରେ ଜନତା ଯାହାକୁ ହିଁ ମାନେ ଚାହିଁବେ ଚୁଜ୍ କରିବେ, ଯାହାକୁ ହିଁ ବାଛିବେ, ଯିଏ ଅଧିକା ଭୋଟ ପାଇବ ସିଏ ରାଷ୍ଟ୍ରର ସମ୍ପୂର୍ଣ୍ଣ କ୍ଷମତାକୁ ଉପଭୋଗ କରିବ। ଯେମିତିକି ମାନେ କୌଣସି କ୍ଷେତ୍ରରେ ଯଦି କୌଣସି ଭୁଲ ଲୋକ ବି କ୍ଷମତାର ଅଧିକାରୀ ହେଉଛି, ତାହେଲେ ବି ଆମେ ସେଠି କୌଣସି କ'ଣ ମାନେ ଅଧିକୃତ ଦେଇପାରିବା ନାହିଁ ବା କହିପାରିବା ଆମେ ତ କ୍ଷମତାରେ ବିଧିଚ୍ୟୁତ କରିପାରିବା ନାହିଁ। ହଁ, ତା ପ୍ରୋସିଜର୍ ଅଲଗା ଅଛି, ତା ବି ମୁଁ ତୁମମାନଙ୍କୁ କ୍ଲାସେସ୍ ଦେଇଛି। କିନ୍ତୁ ଯିଏ ରହିଲା କିଏ କେଉଁଥିରେ ସଂଖ୍ୟାଗରିଷ୍ଠତାରେ, ତାଙ୍କୁ ତ ଆମେ ହାସଲ ମାନେ ହଟେଇ ପାରିବାନି। ହଟେଇବା ପାଇଁ ହେଲେ ପୁଣି ସଂଖ୍ୟାଗରିଷ୍ଠତା ହିଁ ହାସଲ କରିବାକୁ ପଡ଼ିବ। କିନ୍ତୁ ରାଷ୍ଟ୍ର କେବଳ ବଳ ପ୍ରୟୋଗ ମାଧ୍ୟମରେ କାର୍ଯ୍ୟ ହାସଲ କରେନି। ଏସବୁ ମତାମତ ଦ୍ୱାରା ହିଁ ଆମେ କ'ଣ କରିଥାଉ, ରାଷ୍ଟ୍ରର ମାନେ ଯେଉଁ ସାମ୍ବିଧାନିକ ପ୍ରୋସେସ୍, ସାମ୍ବିଧାନିକ ପ୍ରୋସେସ୍ରେ ବା କ୍ଷମତାର ଆଇନ ସମ୍ମତରେ ଆମେ କ'ଣ କୌଣସି ଲୋକକୁ ବା କହିପାରିବା କୌଣସି ପ୍ରତିନିଧିକୁ ଗାଦିରେ ବସେଇବା, ଗାଦିଚ୍ୟୁତ ମଧ୍ୟ କରିପାରିବା। ସେଥିପାଇଁ କୁହାଯାଏ ରାଷ୍ଟ୍ର ଓ ସମାଜର ସମ୍ପର୍କ ଅଧ୍ୟୟନ ରହିବା ଜରୁରୀ। ଜଣେ ଯେ ପ୍ରତିନିଧି ଥରେ ପଦବୀରେ ପହଞ୍ଚିଗଲା ପରେ ସେ ସାରା ମାନେ ପିରିୟଡ଼ଟା, ଯାହା ବି ପିରିୟଡ଼ ଆମର ରହିବ, 5 ବର୍ଷ କିମ୍ବା 6 ବର୍ଷ ସେ ପିରିୟଡ଼ ରହିବ, ସେ ତାହା କିଛି ବାଧ୍ୟତାମୂଳକ ନୁହେଁ। ଓକେ। ଏବଂ ସାଧାରଣତଃ ଯେକୌଣସି କ୍ଷମତା ବା ରାଷ୍ଟ୍ରର କ୍ଷମତା ବିଭିନ୍ନ ପ୍ରକାରରେ ପ୍ରୟୋଗ କରାଯାଏ। ଆମେ ଜାଣିଛେ, କୌଣସି ବି ସେନ୍ସରୁ ଯେତେବେଳେ ଆମେ କ୍ଷମତା ପ୍ରୟୋଗ କରିଥାଏ, ତାହା ଏକ ପ୍ରକାର ମାନେ ଆମ ଉପରେ ଲାଗେ ଯେ ଆମ ଉପରେ ଯେଉଁ ପ୍ରେସର୍ ଦିଆଯାଉଛି, ଯେକୌଣସି ଆମ ପାଖରେ ଯେଉଁ କ୍ଷମତା ପ୍ରୟୋଗ କରାଯାଏ, ତାହା ଆମକୁ ବେଳେବେଳେ ଅଡ଼୍ ଲାଗେ ବା କହିପାରିବା ଯେମିତିକି ତାହା ଆମକୁ ବେଳେବେଳେ ଅସୁବିଧାରେ ପକାଇଥାଏ। କିନ୍ତୁ ତାପରେ ବି ଆମକୁ ତାହା ମାନି ନେବାକୁ ପଡ଼େ। କାହିଁକି? ଯେମିତିକି ଧର ଆମର ଷ୍ଟେଟ୍ରେ ନ୍ୟାସନାଲ୍ ଇମର୍ଜେନ୍ସି ଲାଗିଲା, ଆମେ ବାହାରକୁ ବାହାରି ପାରିବାନି, କୌଣସି ନିତ୍ୟ ବ୍ୟବହାର ଜିନିଷ ଆଣିପାରିବାନି। କିନ୍ତୁ ସାଙ୍ଗମାନେ, ତାହା ବି ତ ରାଷ୍ଟ୍ରର ହିଁ କାର୍ଯ୍ୟ ଏବଂ ତାହାଦ୍ୱାରା ଆମକୁ କୌଣସି ଫାଇଦା ହେଉଛି, ତାହେଲେ କ'ଣ ରାଷ୍ଟ୍ର ଦ୍ୱାରା ସେ ପ୍ରୟୋଗ କରାଯାଉଛି। ଏ ପଏଣ୍ଟ ଆମେ ଡିସ୍କସନ୍ କଲେ। ସାଙ୍ଗମାନେ, ନେକ୍ସଟ ସ୍ଲାଇଡ଼୍ରେ ଆମେ କ'ଣ ଲେଖିଛେ ନା, ରାଜନୀତିର ସଂଜ୍ଞା ସମାଜରେ ରାଷ୍ଟ୍ରର କ୍ଷମତାକୁ ଅଧିକ ଗୁରୁତ୍ୱ ଦେବା ସହ ଅନୁଷ୍ଠାନ, ବ୍ୟକ୍ତି ଚରିତ୍ର ବିଷୟରେ ଆଲୋଚନା କରିଥାଏ। କ୍ଷମତା ଦ୍ୱାରା ବ୍ୟକ୍ତି ନିଜ ଇଚ୍ଛାକୁ ଅନ୍ୟ ବ୍ୟକ୍ତି ବିଶେଷଙ୍କ ଇଚ୍ଛା ଓ ଅନିଚ୍ଛା ସତ୍ତ୍ୱେ ନ୍ୟସ୍ତ କରିପାରେ। ଯେମିତିକି ମାକ୍ସ ୱେବରଙ୍କ ମତରେ ରାଜନୀତି ବ୍ୟାପକ ପରିସର ବିଶିଷ୍ଟ ଓ ଯେକୌଣସି ସ୍ୱାଧୀନତା ନେତୃତ୍ୱର କାର୍ଯ୍ୟ ଏହାର ଅନ୍ତର୍ଭୁକ୍ତ ଅଟେ। ଆଉ ଟିକେ ମୁଁ ଯେମିତି କହିଲି କି ଆମକୁ କୌଣସି ପ୍ରକାର କ୍ଷମତା ଯଦି ଭିତରେ ରଖିଦିଆଯିବ, ତାହେଲେ ଆମକୁ ବେଳେବେଳେ ୱିୟର୍ଡ଼ ଫିଲ୍ ହେବ ଯେ ନାଇଁ, ଏ କ୍ଷମତା ଭିତରେ ଆମେ ରହିପାରିବୁନି, ବା ଆମକୁ ନ୍ୟାସନାଲ୍ ଇମର୍ଜେନ୍ସି ହେଉ, ଫାଇନାନ୍ସିଆଲ୍ ଇମର୍ଜେନ୍ସି ହେଉ କିମ୍ବା ଆମର ରାଷ୍ଟ୍ରପତି ଶାସନ ହେଉ, ତାହା ଆମେ ମାନବ ଅଧିକାର ଭିତରେ ଆସୁନି। ତ ସାଙ୍ଗମାନେ, ଏହା ମଧ୍ୟ କିଛି ମାତ୍ରାରେ ଆମ ପାଇଁ ୟୁଜଫୁଲ୍ ହୁଏ। କାହିଁକି ନା ତାହା ସିଚୁଏସନ୍ ଡିମାଣ୍ଡ କରେ, ରାଜନୈତିକ କ୍ଷେତ୍ର ଉପରେ ଆମର ନିର୍ଭର କରିଥାଏ। ଯେମିତିକି କହିଥିଲି ଯେ ଉଦାହରଣ ସ୍ୱରୂପ ଯଦି ଜଣେ ଅଧ୍ୟାପକ ତାଙ୍କର ବଳିଷ୍ଠ ଯୁକ୍ତି, ତାଙ୍କର ଯେଉଁ ଆର୍ଗୁମେଣ୍ଟର ଯେଉଁ ଷ୍ଟାଇଲ୍ ରହିବ, ତାହା ଦ୍ୱାରା ସେ କ'ଣ ଗଭୀର ଜ୍ଞାନ ଦ୍ୱାରା ଛାତ୍ରମାନଙ୍କୁ ଯାହା ଧାରଣା ଥିବ, ଭୁଲ ହେଉ ଠିକ୍ ହେଉ, ତାକୁ ଗୋଟେ ସ୍ୱଧାରଣା କରିପାରିବେ ଏବଂ ତାହା ଅନୁବର୍ତ୍ତୀ କରାଇଲେ ସିଏ ହେଉଛି କ୍ଷମତାର ସମ୍ପୂର୍ଣ୍ଣ ଉପଯୋଗ। ଯେ ରାଜନୀତି କ୍ଷେତ୍ରରେ ଜଣେ ପ୍ରତିନିଧି ଠିଆ ହେଇଛି, ସେ ଭାଷଣ ଦେଲା ଯେ ଏ ଜାତି ଗୁରୁତ୍ୱ ପ୍ରତି ଆମେ ରହିବା ଅଧିକ ଆନୁଗତ୍ୟ ଏବଂ ଏ ଜାତି ଆମର ଯଦି ଆମେ କହିବା, ସରି ଫର୍ ଯେଉଁମାନେ ବି ଖରାପ ଭାବିବ ସାଙ୍ଗମାନେ, ଧର ମୁଁ କହିଲି ମୁସଲିମ ହୁଅନ୍ତୁ କିମ୍ବା ଖ୍ରୀଷ୍ଟିଆନ ହୁଅନ୍ତୁ, ଶିଖ ଇସାଇ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ଯଦି ଆମେମାନେ ଏମାନଙ୍କ ଭିତରେ କିଛି ଏକ ବିଭେଦ ରଖିବା, ତାହେଲେ ହିଁ ଆମେ କ'ଣ ରାଷ୍ଟ୍ରର ଯେଉଁ ରହିବ ସଂକୁଚିତ ପ୍ରସାରିତ, ତା ଭିତରେ ଆମେ ଅଟୋମେଟିକ୍ ପଶିଯିବା। ତେଣୁକରି ଆମମାନଙ୍କୁ ଏସବୁରୁ ଦୂରେଇ ରହିବା ପାଇଁ କୁହାଯିବା ଉଚିତ। ଯେମିତିକି ଆଜିକା ଡେଟ୍ରେ ବେଶୀ ଏସବୁ ଉପଯୋଗ କରୁଛନ୍ତି କେଉଁମାନେ? ରାଜନୀତିଜ୍ଞମାନେ। ଓକେ, ବୁଝିପାରୁଥିବ ମୁଁ କ'ଣ କହିବାକୁ ଚାହୁଁଛି। ତେଣୁକରି ଏହି ଉଦାହରଣ ସାଙ୍ଗମାନେ କ'ଣ ଜାଣିଲେ ନା, ଅଧ୍ୟାପକ ହେଉ, ଛାତ୍ର ଇଚ୍ଛା ବିରୁଦ୍ଧରେ ବା ବଳ ପ୍ରୟୋଗ ଦ୍ୱାରା ଯଦି କ୍ଷମତାର ସେ ବ୍ୟବହାର କରନ୍ତି, ତାହେଲେ ତାହା ସମସ୍ତଙ୍କ ପ୍ରତି କ୍ଷତିକାରକ ହେବ। ସେ କୌଣସି ପ୍ରତିନିଧିମାନେ ଭୋଟରମାନଙ୍କ ପ୍ରତି ହେଉ, କୌଣସି ଅଧ୍ୟାପକ ଛାତ୍ରମାନଙ୍କ ଉପରେ ହେଉ। ତ ସମସ୍ତ କ୍ଷମତାଧାରୀ ତାଙ୍କ ଅଧୀନ ବ୍ୟକ୍ତିଙ୍କୁ ଧାରଣା ଦେଇଥାନ୍ତି ଯେ ତାଙ୍କ କ୍ଷମତା ସ୍ଥଳ ପାଇଁ ଯଥାର୍ଥ ଓ ନ୍ୟାୟସଙ୍ଗତ। କିନ୍ତୁ ଧାରଣାକୁ ଗ୍ରହଣ କଲାବାଲା ଯଦି କହିବେ ନାହିଁ, ଏହା ଯାହା ବି କରାଯାଉଛି ତାହା ନ୍ୟାୟସଙ୍ଗତ, ତାହେଲେ ତାହା କ'ଣ ହେବ? ଫଳପ୍ରଦ ହେଇପାରିବ। ତେଣୁକରି କାହା ଉପରେ ପ୍ରେସରାଇଜ୍ କରିକି ଆମେ କେବେ ବି କୌଣସି କର୍ମ କରାଇ ପାରିବାନି, କୌଣସି କ'ଣ ଆମର ଡିସିସନ୍, ନିଷ୍ପତ୍ତିକୁ ଆମେ କ'ଣ ତାଙ୍କ ଉପରେ ଲଦି ପାରିବାନି। ତ ସାଙ୍ଗମାନେ, ଯଦି ଆମେ କହିବାର ସମ୍ପୂର୍ଣ୍ଣ ଅର୍ଥ ଯଥାର୍ଥ ପ୍ରତିପାଦନା କରିବା ପାଇଁ ହେଲେ ଅନ୍ୟମାନଙ୍କଠୁ ସମ୍ମତି ପାଇବାର ପ୍ରକ୍ରିୟାକୁ ଆମେ କ'ଣ କହିଥାଉ? ବୈଧାନିକତା ବା ସାମ୍ବିଧାନିକତା ଆମେ କହିପାରିବା। ମାନେ ସମ୍ବିଧାନ ଆମକୁ ମତ ଦେଇଛି, ଆମେ ଭୁଲ ବିରୁଦ୍ଧରେ ଭୁଲ ଏବଂ ଠିକ୍ ବିରୁଦ୍ଧରେ ଠିକ୍ କରି ଠିଆ ହେବା ପାଇଁ ଆବଶ୍ୟକତା ଅଛି। କିନ୍ତୁ ତାହା ବେଳେବେଳେ ନ୍ୟାସନାଲ୍ ଇମର୍ଜେନ୍ସି ହେଉ, କୌଣସି ଫାଇନାନ୍ସିଆଲ୍ ଇମର୍ଜେନ୍ସି ହେଉ, ରାଷ୍ଟ୍ରପତି ଶାସନ ହେଉ, କେବଳ ସେହି ସମୟରେ ବାଦ ପଡ଼ିବ। ନେକ୍ସଟ ପାର୍ଟରେ ଆମେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା, କାହିଁକିନା ଆସ୍ତେ ଆସ୍ତେ ସାଙ୍ଗମାନେ ଯେତେ ଭିତରକୁ ତୁମେ ଶିଖିବ, ପଲିଟିକାଲ୍ ସାଇନ୍ସ ସେତେ ଇଜି ଲାଗିବ। ତ ରାଜନୀତିର ସଂଜ୍ଞା ସାଙ୍ଗମାନେ ଯାହା ଆମେ ବୁଝିଥିଲେ, ତାହା କ'ଣ ନା ସମାଜରେ ରାଷ୍ଟ୍ରର କ୍ଷମତାକୁ ଗୁରୁତ୍ୱ ଦେବା, ତା'ର ଅନୁଷ୍ଠାନ ଗୁରୁତ୍ୱ ଦେବା, ବ୍ୟକ୍ତିର ଚରିତ୍ରକୁ ଆମେ କ'ଣ ମାନେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା, ପ୍ରତିନିଧିମାନଙ୍କର କ୍ଷମତାକୁ ଆମେ ଆଲୋଚନା କରିବା, ବିଚାର ବିମର୍ଶ କରିବା, ଭୁଲ ବିରୁଦ୍ଧରେ ଆମେ କ'ଣ ଠିଆ ହେବା। ରାଜନୀତି ମାନେ କ୍ଷମତା ଓ ତା'ର ଭାଗହରା ପ୍ରକ୍ରିୟା। କିନ୍ତୁ କୌଣସି କ୍ଷମତା ଏକ କାଳ୍ପନିକ ବସ୍ତୁ ନୁହେଁ ବା ଶୂନ୍ୟରେ ଭାସମାନ ନୁହେଁ। ଯିଏ ବି କ୍ଷମତା ଅଧୀନ କରିଛନ୍ତି, ଯିଏ ବି ଆମର ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ହୁଅନ୍ତୁ, ମେମ୍ବର ଅଫ୍ ପାର୍ଲିଆମେଣ୍ଟ ହୁଅନ୍ତୁ, ସେ କିଛି ନା ମାତ୍ରାରେ ଲୋକମାନଙ୍କ ସେବା କରିବା ଦ୍ୱାରା ହିଁ ସେ ଜାଗାରେ ପହଞ୍ଚନ୍ତି। ଏବଂ ଏହାକୁ ମନୁଷ୍ୟମାନେ ଧାରଣା ବ୍ୟବହାର କରିଥାନ୍ତି। ସେମାନେ ଭାବନ୍ତି ଯାଇ ଏମାନେ ବହୁତ ଗୁଡ଼ିଏ ପଇସା ଲଗେଇଛନ୍ତି, ଟଙ୍କା ଲଗେଇଛନ୍ତି। ସାଙ୍ଗମାନେ, ଏ କ୍ଷେତ୍ରରେ କିଛି ମାତ୍ରାରେ ପ୍ରୋପାଗଣ୍ଡାରେ ୟୁଜ୍ କରାଯାଏ, କିନ୍ତୁ ତାକୁ ଆମେ ସମ୍ପୂର୍ଣ୍ଣ ରୂପରେ କହିପାରିବା ନାହିଁ। ତେଣୁ ନେତୃତ୍ୱ ଏପରି ଏକ କ୍ଷମତା ଯେଉଁଥିରେ ଅନୁଚରମାନଙ୍କ ଇଚ୍ଛା ବା ଅନ୍ୟଥା ସତ୍ତ୍ୱେ ପ୍ରଭୁତ୍ୱ ବଶ୍ୟତା ନିଶ୍ଚିତ କରାଏ। ଏବଂ ଆମେ ବେଳେବେଳେ ମଧ୍ୟ ଆମକୁ ଏହା ଫିଲ୍ ହୁଏ, ଯେତେବେଳେ ଆମେ ସାଧାରଣ ନାଗରିକ ଥାଏ, ଯେ ଆମର ଯିଏ ଅଛନ୍ତି ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ସେ କିଛି ଠିକ୍ କରୁନାହାନ୍ତି, ଭୁଲ କରୁଛନ୍ତି, ଆମେ ମତାମତ ଦେଇଥାଏ। ସାଙ୍ଗମାନେ, ଏହା ମଧ୍ୟ କିଛି ମାତ୍ରାରେ ଆମର ନାଗରିକତା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥାଏ। ସେଇଥିପାଇଁ ମ୍ୟାକ୍ସ ୱେବର କହିଛନ୍ତି ଯେ ରାଜନୀତି ବ୍ୟାପକ ପରିସର ବିଶିଷ୍ଟ ଓ ଯେକୌଣସି ସ୍ୱାଧୀନ ନେତୃତ୍ୱର କାର୍ଯ୍ୟ ଏହାର ଅନ୍ତର୍ଭୁକ୍ତ ଅଟେ। ଏବଂ ଯେକୌଣସି ପ୍ରସଙ୍ଗରେ କହିଲେ ସାଙ୍ଗମାନେ, କୌଣସି ପ୍ରସଙ୍ଗରେ ପ୍ରତିନିଧିମାନେ ବେଶୀ ଇଣ୍ଟରଫେୟାର କରିଥାନ୍ତି ରାଦର ଦାନ୍ ପବ୍ଲିକ ଅପେକ୍ଷା। ତେଣୁକରି ଏଇଭଳି ନେତୃତ୍ୱ କାର୍ଯ୍ୟ କରେ ଯେ ମାନେ ରାଜନୀତି ବିଦ୍ୟମାନ ଅଛି ବା ରାଜନୀତି କ୍ଷେତ୍ରରେ ଆମେମାନେ ପ୍ରୋପାଗଣ୍ଡା ୟୁଜ୍ କରିକି କୌଣସି କ୍ଷେତ୍ରରେ ଆମେ ଭୁଲଟାକୁ ଠିକ୍, ଠିକ୍ଟାକୁ ଭୁଲ ବୋଲି ପ୍ରମାଣିତ କରିପାରିବା। ଯଦି ସାଙ୍ଗମାନେ ଏହାର ଅର୍ଥକୁ ଆମେ ଟିକେ ଦେଖିବା ଭଲସେ, ବିଚାର ବିମର୍ଶ କଲା ପରେ, ବୁଝିଲା ପରେ, କ୍ଷମତା ପ୍ରୟୋଗରେ ଯେକୌଣସି ପରିସ୍ଥିତି ହେଉ, ଯଥା କାର୍ଯ୍ୟକର୍ତ୍ତାକୁ ଜନତା ବାଧ୍ୟ ହୁଏ, ଯେଉଁଠି ଶାସିତ ହୁଏ, ଯେଉଁଠି ସେ କ'ଣ ଶୋଷିତ ହୁଏ ଏବଂ ଯେକୌଣସି ପ୍ରକାରର ବୈଧାନିକ ଅଧିକାରିକ ଶାସନରେ ସେ ରହେ, ସେଠାରେ ରାଜନୀତି ଥାଏ। ଏବଂ ରାଜନୀତିର ଯଦି କୌଣସି ଅର୍ଥ ବାହାରୁଛି ଯାହା ଲୋକମାନଙ୍କର ହିତରେ ଆସୁଛି, ତାକୁ ଆମେ ରାଜନୀତି କ୍ଷେତ୍ରର କହିପାରିବା ବୈଧାନିକତା ବା ବିଧି ମାନ୍ୟତା। ଏବଂ ଯଦି ସେଥିରେ କିଛି ବି ପ୍ରୋବ୍ଲେମ୍ ଆସୁଛି, ଲୋକମାନଙ୍କ ଏଗନେଷ୍ଟରେ କିଛି କାମ କରାଯାଉଛି, ଜନତାଙ୍କ ଏଗନେଷ୍ଟରେ କରାଯାଉଛି, ତାହେଲେ ତାହା କ'ଣ ରାଜନୀତି କ୍ଷେତ୍ରରେ ଏକ କଳଙ୍କିତ ପଦବୀ ହେଇଯିବ। ତ ସେହିପରି ଯେଉଁ ପରିସ୍ଥିତି ସର୍ବସାଧାରଣ କୌଣସି ବ୍ୟକ୍ତିମାନଙ୍କ ଇଚ୍ଛା ଅପେକ୍ଷା ଏକ ଢାଞ୍ଚାର ବା କହିପାରିବା ଏକ ପ୍ରକାର ଅନୁଷ୍ଠାନର ସମଷ୍ଟି ଦ୍ୱାରା ଅନୁବନ୍ଧିତ ହୋଇଥାନ୍ତି, ଆମେ ସେ କ୍ଷେତ୍ରରେ ରାଜନୀତିର ପ୍ରୋପାଗଣ୍ଡା ବୋଲି କହିପାରିବା। ରାଜନୀତି କ୍ଷେତ୍ରରେ ଭୁଲ ଅର୍ଥର ବା ଭୁଲ କ୍ଷମତାର ପ୍ରୟୋଗ କରାଯାଉଛି। ଏଭଳି ବ୍ୟାଖ୍ୟା କରିବା ଦ୍ୱାରା ମଣିଷ ନିଜ ବ୍ୟକ୍ତିଗତ କ୍ଷେତ୍ରରେ, ତାର କହିପାରିବା ପାରିବାରିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ନିଜକୁ ରାଜନୀତି ପରିସରଭୁକ୍ତ କରିବ ଏବଂ ସେ ମଧ୍ୟ ଭୁଲ ଠିକ୍ ବିଚାରକୁ ଆଣିପାରିବ। ତେଣୁ ଏ କ୍ଷେତ୍ରରେ ମଧ୍ୟ ଆମର ନାରୀବାଦୀ ଯେତେବେଳେ ଉକ୍ତି ଦେଇଛନ୍ତି, ତାଙ୍କ ଅନ୍ତର୍ଗରେ ମଧ୍ୟ ରାଜନୀତି ଅନ୍ତର୍ଭୁକ୍ତ। ସେ କହିବା କଥା ଯେ ଆମେ ଯେଉଁଠି ସାଇଲେଣ୍ଟ ଅଛେ, ସେଠି ମଧ୍ୟ ରାଜନୀତି କ୍ଷେତ୍ରରେ ଆମେ କ'ଣ ପେଶି ହେଉଛେ। ତାର ସାଙ୍ଗମାନେ ଅର୍ଥ ଯଦି ଆମେ ବୁଝିବାକୁ ଟ୍ରାଏ କରିବା, ଯେମିତିକି ତୁମମାନଙ୍କୁ ଜଣା ନଥିବ ଯେ ରାଜନୀତି କ୍ଷେତ୍ରରେ ଆଗକୁ ଆମେ କାହାକୁ ପ୍ରତିନିଧି ଭାବରେ ବାଛିବା ଏବଂ ତାହା ଯଦି ଅନ୍ୟ କୌଣସି ରାଜନୀତିଜ୍ଞ ବ୍ୟକ୍ତିମାନଙ୍କ ହାତରେ ଥିବ, ତାହେଲେ ତୁମମାନଙ୍କର ଇଚ୍ଛା ଶକ୍ତି ଉପରେ ଏଗନେଷ୍ଟରେ ରାଜନୀତି ଚାଲିଛି। ତୁମେ ନାଗରିକତା ଗ୍ରହଣ କରିଛ ସତ, କିନ୍ତୁ ତୁମମାନଙ୍କର ଏଗନେଷ୍ଟରେ କାର୍ଯ୍ୟ ହେଉଛି। ରାଜନୀତିର ସଠିକ୍ ଅର୍ଥ ହେଉଛି କ'ଣ ନା ରାଜନୀତି ଯେଉଁମାନଙ୍କ ପାଇଁ କରାଯାଉଛି, ଯିଏ ବି ସେ ପ୍ରତିନିଧି ହୁଅନ୍ତୁ, ସମାଜସେବକ ବ୍ୟକ୍ତି ହୁଅନ୍ତୁ, ସେ ସବୁବେଳେ ପାଇଁ କ'ଣ କରିବେ ନା ଲୋକାଭିମୁଖୀ ବା ଜନତାଭିମୁଖୀ, ମାନେ ଲୋକପ୍ରିୟତା କାର୍ଯ୍ୟ କରିବା ଆବଶ୍ୟକ। ଏବଂ ରାଜନୀତି ଗୋଟାଏ ଗୋଷ୍ଠୀର ଅନ୍ୟ ଗୋଷ୍ଠୀ ଉପରେ କର୍ତ୍ତୃତ୍ୱ ଜାହିରକୁ ମଧ୍ୟ ବୁଝାଏ, ଯାହା କହିପାରିବା କି କୌଣସି ନ୍ୟାସନାଲାଇଜ୍ ପାର୍ଟି ହୁଅନ୍ତୁ, ଇଣ୍ଟରନ୍ୟାସନାଲାଇଜ୍ ପାର୍ଟି ହୁଅନ୍ତୁ, ସେମାନଙ୍କ ମଧ୍ୟରେ ଏକ ପ୍ରକାର ଗୋଷ୍ଠୀ କନ୍ଦଳତା ବା କହିପାରିବା ଏକ ପ୍ରକାର ମାନେ କର୍ତ୍ତୃତ୍ୱ ଜାହିରକୁ ଯେ ଏ ଶାସନ ମୁଁ ଅଧିକାର କରିବି, ସେ ଶାସନ ମୁଁ ଅଧିକାର କରିବି, ଏ ପ୍ରକାରର ସିଷ୍ଟମେଟିକକୁ ନେଇକି ରାଜନୀତି କ୍ଷେତ୍ରରେ କ'ଣ ବିଭିନ୍ନ ପ୍ରକାର ମଧ୍ୟ ଡିଷ୍ଟର୍ବାନ୍ସ ଦେଖାଦେଇଥାଏ। ତ ସାଙ୍ଗମାନେ, ଦୁଇଟି ପଏଣ୍ଟ ଆମ ଡିସ୍କସନ୍ ଭିତରେ ବହୁତ ଟାଇମ୍ ଲାଗିଗଲା, ତେଣୁକରି ମୁଁ ଭାବୁଛି 18 ମିନିଟ୍ ଆମମାନଙ୍କ ପାଇଁ ମୋର୍ ଦେନ୍ ସଫିସିଏଣ୍ଟ ହେବ। ନେକ୍ସଟ ପାର୍ଟ ଯାହା ବି ରହିଲା, ପଏଣ୍ଟ ନମ୍ବର 3 ଠାରେ ଆମେ ଡିସ୍କସନ୍ କରିବା। ସରି ସାଙ୍ଗମାନେ, ପଏଣ୍ଟ ନମ୍ବର 4ରୁ ଡିସ୍କସନ୍ କରିବା। ବିଧି ମାନ୍ୟତା, ରାଷ୍ଟ୍ରର ସମ୍ରାଟ ଶ୍ରେଣୀର ଗୋଷ୍ଠୀର ଗଠନ, ପଏଣ୍ଟ ବାଇ ପଏଣ୍ଟ ଡିସ୍କସନ୍ କରିବା। ଓକେ, ଯଦି ସାଙ୍ଗମାନେ ଚ୍ୟାନେଲକୁ ତୁମମାନେ ନୂଆ ଆସିଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ ଏବଂ ଯଦି ଭିଡ଼ିଓ ସାଙ୍ଗମାନେ ତୁମମାନଙ୍କୁ କିଛି ମାତ୍ରାରେ ନଲେଜ୍ ମିଳିଲା, ତାହେଲେ ଭିଡ଼ିଓଟା ଲାଇକ୍ କରିକି ତୁମ ସାଙ୍ଗମାନଙ୍କୁ ସେୟାର କରିପାରିବ। ବହୁତ ଧନ୍ୟବାଦ। ଜୟ ହିନ୍ଦ।